ଜୟ ଜଗନ୍ନାଥ ଦୋସ୍ତ। ସାଙ୍ଗମାନେ, ମୁଁ ଏ ବ୍ଲଗ୍ଟି କରିବାର ଉଦ୍ଦେଶ୍ୟ କିଛି ଆମର ଭାଇମାନେ ଯିଏକି ଆମ କଳିଙ୍ଗ ନଗର ସ୍ଥିତ କିଛି ପ୍ରାଇଭେଟ୍ କମ୍ପାନୀରେ କାର୍ଯ୍ୟରତ ଅଛନ୍ତି, ଯେଉଁମାନେ କି 30-40 କିଲୋମିଟରରୁ ଏଠିକି ଆସୁଛନ୍ତି। ତ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଜୀଙ୍କୁ ବିନମ୍ର ଅନୁରୋଧ କି ଯେଉଁ ଭାଇମାନେ ଆମର 30-35 କିଲୋମିଟରରୁ ଏ ପ୍ଲାଣ୍ଟକୁ ଯିବା ଆସିବା କରୁଛନ୍ତି, ସେମାନେ ନିଜ ଗାଡ଼ିରେ ତେଲ ପକାଇ ଯିବା ଆସିବା କରୁଛନ୍ତି, ଯାହାକି ପ୍ରତିଦିନର ଆଭରେଜ୍ ଆମେ ଯଦି ନେବା 100 ଟଙ୍କା ୟା 120 30 ଟଙ୍କା, 100 150 ଟଙ୍କା ତାଙ୍କର ଲାଗିଯାଉଛି, 150 ଟଙ୍କା। ତ ମାସକୁ ଆମେ ହିସାବ କରିନେବା କି 3000ରୁ 3500 ଟଙ୍କା ପର୍ଯ୍ୟନ୍ତ ତାଙ୍କର ତେଲରେ ଚାଲିଯାଉଛି, ଯାହାକି ତାଙ୍କର ପେମେଣ୍ଟ ଦରମା 9000 ୟା 10,000 ଭିତରେ ହିଁ ରହୁଛି ୟା ସ୍କିଲ୍ ହିସାବରେ ପେମେଣ୍ଟ ରହୁଛି। ଯଦି ଯେଉଁ ଆମର ବସ୍ ଗୁଡ଼ିକ ଚାଲୁଛି ବ୍ଲକ ସ୍ତରୀୟ, ବ୍ଲକରୁ ବ୍ଲକ, ସେଥିରେ ଆମେମାନେ ପ୍ରାୟତଃ ଦେଖିଛୁ ସେ ଗାଡ଼ି ଗୁଡ଼ିକ ସିଟ୍ ପୁରା ଖାଲି ଥାଏ। ଯଦି ଆମ ପ୍ରଶାସନ ଏରିଆ ୱାଇଜ୍ କିଛି ବସ୍ ଡିପ୍ଲୟ କରନ୍ତେ ସିଫ୍ଟ ଟାଇମ୍ରେ, shift meanings A shift, B shift, C shift, in or out, ତ ଏଥିରେ ଆମ ଯେଉଁ ସ୍ଥାନୀୟ ଲୋକ, ଯେଉଁମାନେ ଆମର ଭାଇମାନେ ଆମେ କାମ କରୁଛୁ, ବହୁତ ଉପକୃତ ହୁଅନ୍ତୁ। ଏଥିରେ ଗଭର୍ଣ୍ଣମେଣ୍ଟ ବି, ଆମର ସରକାର ବି ଉପକୃତ ହୁଅନ୍ତା। କାରଣ ଯେଉଁ ମୋ କ'ଣ ଲକ୍ଷ୍ମୀ ବସ୍ କି କିଛି ବସ୍ ଅଛି ଚାଲୁଛି ଗଭର୍ଣ୍ଣମେଣ୍ଟର, ତ ସେଗୁଡ଼ିକ ଖାଲି ଯିବା ଅପେକ୍ଷା ଯଦି ଏରିଆ ୱାଇଜ୍ କିଛି ଗାଡ଼ି ଚାଲନ୍ତା ସିଫ୍ଟ ଟାଇମ୍ରେ, ଗଭର୍ଣ୍ଣମେଣ୍ଟକୁ ସରକାର ବି ଉପକୃତ ହୁଅନ୍ତେ ଏବଂ ଆମ ଯେଉଁ ଭାଇମାନେ, ଗରିବ ଭାଇମାନେ, ଆମେ 30-40 କିଲୋମିଟର ଆସି ଦୂର ଦୂରାନ୍ତରୁ ଆସି କାମ କରୁଛୁ, ତ କିଛି 3000 3500ରୁ କିଛି ତ ସେଭ୍ ହେଇଯାଇପାରନ୍ତା। ଭାଇମାନେ, ଏ ଆମର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏ ଭିଡ଼ିଓ ଟିକେ ଏତେ ସେୟାର କରନ୍ତୁ କି ଏ ଭିଡ଼ିଓଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ପାଖରେ ପହଞ୍ଚୁ ଏବଂ ପ୍ରଶାସନ ମୋର ଏଇ ଛୋଟ ଅନୁରୋଧ ଟିକେ ରକ୍ଷା କରି ଏ ବିଷୟରେ ଟିକେ ଭାବିଲେ ମୁଁ ଭାବୁଛି ବହୁତ ବହୁତ ଫ୍ୟାମିଲି ଏହା ପ୍ରତି ଉପକୃତ ହୁଅନ୍ତେ। ଜୟ ଜଗନ୍ନାଥ ଦୋସ୍ତ।